ଷ୍ଟାର କିଡ୍ ସବୁ ଗୋଟେ ଗୋଟେ ଆମର ଦେଖ। ହଁ, ଦେଖ ରେ, ଦେଖ ରେ, ଏ ଦେଖ।
ଗୁଡନ ଭାଉଜ ଯୋଉ ବେବି ହେଇଛି।
କ'ଣ ହେଲା? ବୁଢ଼ା ଆଙ୍ଗୁଠିରେ ପିନ୍ଧିବ ନା?
ଏଇସବୁ ଲେହେଙ୍ଗା ଦେଖୁଛନ୍ତି, ଏଟାକୁ ବଲ ଲେହେଙ୍ଗା କହୁଛନ୍ତି।
Very good morning everyone, welcome back to our channel with a fresh new vlog. ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ ଆଣ୍ଡ ଇଏ ୟୁଭି। ୟୁଭିକୁ ତ ଆପଣମାନେ ଦେଖିଥିବେ। ଆଶା କରୁଛି ପୂର୍ବ ଭିଡ଼ିଓ ଟିକେ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବେ। ଯେହେତୁ ସାବିତ୍ରୀ ବାଲା ବ୍ଲଗ୍ ଥିଲା, ଆପଣମାନେ ଏମିତି ଅକେଜନ୍ ବାଲା ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତି ଆଉ ଭଲ ପାଇବା ଦେଇଛନ୍ତି ମଧ୍ୟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରେ। ଏବେ 11:30 ଟାଇମ୍ ହେଇଗଲାଣି ସକାଳୁ। ଆଉ ତ୍ରିଶୂଳ କାଲି ତ ଉପାସ ଥିଲା, ସେ ଆଉ ଉଠି ପାରିଲାନି, ଗ୍ୟାସ୍ ଫ୍ୟାସ୍ ହେଇକି ପୁରା ମୁଣ୍ଡ ଧରିଥିଲା। ଏବେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲାଣି। ଆଉ ୟୁଭିକୁ ଜଷ୍ଟ ଖୁଆଉଥିଲା, ମୁଁ ଦେଖାଉଛି ୟୁଭିକୁ। UV, sir, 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 ନମସ୍କାର ସାର୍, ନମସ୍କାର। ପାଠ କ'ଣ ପଢ଼ିଛି ଦେଖିବା। ଆଇଲୁ, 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 ଆଇଲୁ ଦେଖିବା। ତ ବର୍ତ୍ତମାନ ୟୁଭି ତା ମାମା ତାକୁ ଖୁଆଇ ଦେଉଛି, ସରିଲାଣି। ତା ମାମା ଯାଇଛି ଧୁଆ ଧୋଇକି ଗାଧୁଆ ପାଧୁଆ ହେଇକି ବାହାରିବ, ରେଡ଼ି ହେବ। ରେଡ଼ି ହେଇସାରିଲା ପରେ ଆଜି କ'ଣ କ'ଣ କରୁଛୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବସ୍, ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆଉ ସପୋର୍ଟ ଦିଅନ୍ତୁ, ଯେମିତିକି ଆଗକୁ ଆମ ଚ୍ୟାନେଲ୍ ଆହୁରି ଆଗକୁ ଯିବ, ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ୟୁଭି, ମୋତେ ମାଇଲୁ? କାଇଁ ମାଇଲୁ? ୟୁଭି, ମୋତେ ମାଇଲୁ? ୟୁଭି, ମୋତେ ମାଇଲୁ? ମୋତେ ମାଇଲୁ? ମୁଁ ଯାଉଛି, ବାଏ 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 କରିଦେଉଛି। ଦେଖ, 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 ଦେଖ। ଆକ୍ଚୁଆଲି କ'ଣ ହେଉଛି ପ୍ରୋବ୍ଲେମ୍ ୟୁଭିର? ପଳେଆ, ପଳେଆ। ଆକ୍ଚୁଆଲି ଆମର ଏଇଠି ଖେଳା ଖେଳି, ତା ସହିତ ଖେଳା ଖେଳି କରିବା ପାଇଁ କେହି, ମାନେ ଏଇଟା ସୋସାଇଟି ଟାଇପ୍ର ନୁହଁ ଯେ, ଯେହେତୁ ଇଣ୍ଡିଭିଜୁଆଲ୍ ଘର, ଏଠି କେହି ଫ୍ୟାମିଲି ଲୋକ ବି ବେଶୀ ନାହାନ୍ତି। କାହା ସହିତ ଟିକେ ଖେଳା ଖେଳି କରିବ, ଟିକେ ବୁଲାବୁଲି କରିବ, ଟିକେ ମଜାମସ୍ତି କରିବ, ନାହାନ୍ତି। ଆମେ ତ ତିନି ଜଣ ଯାହା କରୁଛୁ ଆମେ ଏଇ ଭିତରେ। ଆଉ ମୁଁ ମିକୁ ଯାହା ଆସୁଛି ତା ସହିତ ଟିକେ ଖେଳୁଛି। ଆଉ ସୋନୁ କାଲି ଆସିଥିଲା ବେଳକୁ ଦେଖିକି କେତେ ଖୁସି ହେଉଛି ଆପଣ ଜାଣିବେ। ତ ପିଲାଙ୍କ ପାଖରେ ସବୁବେଳେ ଗହଳି ଚହଳି ନିହାତି ଦରକାର, ଆଉ ଯେଉଁମାନଙ୍କର ନାହିଁ ଆଉ କ'ଣ କରିବା? ତ ଦେଖିବା କ'ଣ ହେଉଛି। ସେଥିପାଇଁ ଆମେ ସବୁବେଳେ ପ୍ଲାନ୍ କରୁଛୁ କି ନିହାତି ସପ୍ତାହକୁ 2-3 ଥର ପାର୍କ ବଗେରା ନେଇକି ଯିବୁ, ଯେଉଁଠି ଛୋଟ ଛୁଆ ଖେଳୁଥିବେ। ଆଉ କିଛି ସମୟ ତାକୁ ମାନେ ଯେଉଁ ଯେମିତି ଯେଉଁ ବ୍ଲକ୍ସ ବଗେରା ତା ପାଇଁ କିଣିକି ଆଣିବି, ଯେଉଁଟା ସେ ଖେଳିବ, ଯେଉଁ ABCD pattern ବାଲା ବ୍ଲକ୍ସ, ସେସବୁ ଜିନିଷ ହେଲେ ପିଲା ଟିକେ ସ୍ମାର୍ଟ। ମୋ ପୁଅ ତ ସ୍ମାର୍ଟ, ଆପଣମାନେ ଜାଣିଥିବେ। କାଲି କିନ୍ତୁ ଘୋଡ଼ାକୁ ନିଜେ ଧରିକି ଚଲାଉଛି। ଏସ୍ପ୍ଲାନେଟ୍ କାଲି ଯେଉଁ ଯାଇଥିଲୁ, ତାହେଲେ ସେ ଘୋଡ଼ାଟାକୁ ନିଜେ ଧରିକି ସେ ଏମିତି ଏମିତି ଭିଡ଼ନ୍ତି ବୋଲି ବି ଜାଣିଛି। କେମିତି ଜାଣିଛି ମୁଁ ଜାଣିନି। ଯେଉଁ ଲକଡ଼ିକି କାଠି ଦେଖୁଥିଲା ବୋଧେ, ମେ ବି ତା ଦେହରୁ ଶିଖିଛି, କିନ୍ତୁ ଜାଣିଛି। ଆଉ କାର୍ ବି ଚଲାଉ ଜାଣୁଛି, ହର୍ନ ବି ଅଛି, ହର୍ନ ବି ମାରୁଛି। ଆପଣ ଭିଡ଼ିଓରୁ ଦେଖୁଥିବେ, ମୁଁ ଟୋଟାଲି ଶିଖେଇବି ନାହିଁ। ଦେଖୁନ ଏବେ କେମିତି ହଉଛି ଦୁଷ୍ଟୁଟା, ଦୁଷ୍ଟୁଟା। ମୁଁ କାଇଁ ଏଇଟା ଆଇଲୁ, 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 ଗଲା ଗଲା, ଧର, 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 ଧର। ଦେଖ, ଦେଖ, କାଳେ ଗୋଟେ ଯୋଡ଼ିକି ଯାଇପାରୁନି। ଜୟ ଜଗନ୍ନାଥ। ଚକା କାଇଁ ଚକା? ଆଲି ଯିବା ଜଗା ପାଖକୁ, ଆ ଯିବା, ଆ ଆଇଲୁ, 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 ଆ ଜଗା ପାଖକୁ ଯିବା, ଆ ଜଲ୍ଦି ଆ। ଜଗା କୋଉଠି? ଜଗା କାଇଁ? ଏଇଠିରେ ଚକା। ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ ଡାକିଲୁ ଜଗାକୁ, ଆ ଆ। ଗୀତ ବୋଲିଦେଲୁ, ହେ ଜଗା ତ କଳା ଅନ୍ଧାରରେ। ଏ ଚକରି। ଚାଲ ଦେଖିବା କ'ଣ ହଉଛି। ମାମା କୁଆଡ଼େ ଗଲା? ଆସିଲେଣି?
ହଁ।
ତୁ ଡାକି
ଡାକିଥିଲି ଆକ୍ଚୁଆଲି, ଯେଉଁ ଆମର ଗୁଡନ ଭାଉଜ ଯେଉଁ ବେବି ହେଇଛି ତ ଭାଇ, ଆମେ ତ ଯାଇପାରିଲୁନି ଏତେ ଦିନ ହେଲାଣି। ତ ତାଙ୍କ କୁନି ପାଇଁ, ଆମ କୁନି ପାଇଁ ଗୋଟେ ଯାହାହେଲେ ଆମେ ଗିଫ୍ଟ ନେଇକି ଯିବୁ, ସେଥିପାଇଁ।
ମୋର ମନେ ଅଛି କି ଆଉ?
ଲକେଟ, ସିନ୍ଦୁର ଫରୁଆ।
ସେଇଟା ଦେଲେ କାହାକୁ କହୁଛୁ? ଆମେ ଯାଇଥିଲୁ ସେଠି ଆଣିଲେ ବା।
ହଁ, ସେ
ଏବେ ବରବାରି ଭିତରୁ।
କାଲି କୋଉ ଚୁଟି ଆଣିଛି? ପରଦିନ ଚୁଟି ଆଣିଛି।
ଏଇଟା ଆଣିବି।
କେତେ ଟଙ୍କା ହେଲା ଏଇଟା?
କେତେ? 400 କେତେ ଟଙ୍କା।
ଛୋଟ ପାଇଁ ତ?
ହଁ, ଏଇ ଛୋଟ ଛୁଆଙ୍କର।
କେତେ ବର୍ଷ?
ଜନ୍ମ ହେଇଛି ଛୁଆଟା ଯେ, ବଡ଼ ହେଲେ ବି ଚଳିବ, ବଡ଼ ହେଲେ।
ବଡ଼ ଚଳିବ।
ହଁ, ଜନ୍ମ ଛୁଆ ହେଲେ ଟିକେ ପିନ୍ଧିଲେ ଭଲ ଲାଗିବ। ନୋ, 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 ବାଡ଼େଇବେ, ବାଡ଼େଇବେ, ବାଡ଼େଇଲେ ତ।
ପିନ୍ଧିବୁ?
ହଁ।
ତୁ ପିନ୍ଧିବୁ?
ଏବେ ଗୋଡ଼ ଲଗେଇ ଦଉଛି।
ଛୋଟ ଛୁଆ ହେଲେ ଏଇ ଘୁଙ୍ଗୁରଟା ନେବେ।
ହଁ, ଘୁଙ୍ଗୁରଟା ହେଲେ ଭଲ ଲାଗିବ ଟିକେ।
ପଡ଼ିଯିବନି ତ ଘୁଙ୍ଗୁର?
ନାଇଁ।
ସେଇଟା ଛୋଟ ଛୁଆ ଚାଲିଲେ ବୁଲିଲେ ସେ ପଛରେ ପଡ଼ିବ।
ୟା ପରେ ଏଇଟା ନା?
ଏଇଟା, ହଁ, ସେ ଯୋଉ କହୁଛ ସରୁ, ଏଇଟା ଅଛି, ଭଲ ହବ।
ଟିକେ ଘୁଙ୍ଗୁରୁ ବାଲା ଦେଖିଦେ, ଝୁମ ଝୁମ କରିବ ସେ।
କିଏ?
ଅଙ୍କଲ, ଦେଖିଲୁ ଚକା କୋଉଠି ଦେଖିଥିଲୁ? ଜଗା, ଜଗା କାଇଁ? ଜଗା କାଇଁ? ଚକା।
ତାର ଜଗନ୍ନାଥ ଭାରି ପ୍ରିୟ ତାର। ଜଗନ୍ନାଥ ଦେଖିଲା ମାନେ ସେ ପୁରା।
ଏଇଟା 30।
କିଛି ବି ନାହିଁ, କିଛି ବି ନାହିଁ ତୋ ପାଇଁ।
ଯୋଉଟା ନେବ ଏଇଟା।
ହେଲା, ତୋ ପାଇଁ କିଛି ବି ନାହିଁ। ଘୋଷୁଥା ତାକୁ।
ତାଟା ବଡ଼, ଏଇଟା 6 ଇଞ୍ଚ। ବୁଝିପାରିଲେ ତ? ଏଇଟା ସାଧାଟା, ଏଇଟା ଟିକେ କାମ, ଏଇଟା ହଉଛି କାମ।
ଡାଇରେକ୍ଟ ବୁଢ଼ା ଆଙ୍ଗୁଠିରେ ପିନ୍ଧିବ ନା?
ଏଇଟା ରିକି ନେଇଯିବା ଟିକେ। ହୁଁ, ଟପ୍ ଲାଗୁଛି। ଆଉ ସେମିତି ନେବ 2000 ଫ୍ୟାନ୍ସିର।
କ'ଣ ହେଲା?
ହୁଁ।
ଏଇ ଛୋଟିଆ ବାଲା।
ଡହରା।
କାଟୁଛି ବେ।
ଦେଖ, ହଁ, ଦେଖ ରେ, ଦେଖ ରେ, ଏ ଦେଖ ନିମଟା। ଏ ରୂପା ନୁହଁ ନା?
ଜଣେ ଗିଫ୍ଟ କରିଥିଲେ ରୂପା ବୋଲି।
ରୂପା କହିକି ଡୁପ୍ଲିକେଟ୍ ଦଉଛନ୍ତି। ଏ ପୁଣି LJ ଲେଖା ହେଇଛି। କ'ଣ ନୁହଁ ନା ରୂପା?
ଭିଡ଼ିଲେ ଛିଡ଼ୁନି।
ରୂପା ହେଲେ ଛିଡ଼ିଯିବା କଥା।
ଆଉ ଏତେ
ଏ ରୂପା ନୁହଁ ଟୋଟାଲ ତାହେଲେ।
କଲରଟା ଦେଖୁନ, ଏଇଟା ଏକ୍ସସାଇଜଟା ଦେଖ, ପୁରୁଣାଟା କେମିତି ଦେଖାଯାଉଛି। ଦେଖ।
ଠିକ।
ବୁଝିଲେ ତ?
ହୁଁ।
କେତେ ହଉଛି?
ୟୁବି, ୟୁବି, ତମେ ରଖିବା କି ଗୋଟେ ରୂପା କଡ଼ାଟେ ମୋଟାଟେ? କ'ଣ କହୁଛ?
ଏଇଟା ହାଲକା କାମ କଲି ଫ୍ୟାନ୍ସି କାମ।
Good afternoon. ଗାଡ଼ି ର ଘୋଷାରି ହେଇଯିବା, ନେସି ହେଇଯିବା। ବର୍ତ୍ତମାନ ବାଇକ୍ ବାହାର କରିକି ଟିକେ ଯାଉଛୁ। ଆଜି ଟିକେ ଇଚ୍ଛା ଥିଲା କ'ଣ ଖାଇବାକୁ ଆମର?
ଶୁଖୁଆ ରାଇକୁ ପଖାଳ ଭାତ।
ଶୁଖୁଆ ରାଇକୁ ଟିକେ ପଖାଳ ଖାଇଥାନ୍ତୁ, କିନ୍ତୁ ସମ୍ଭବ ହେଇପାରିଲାନି। ଏବେ ଯାଉଛୁ ଟିକେ କଣ୍ଟ୍ରି କିଚେନ୍ରୁ ଖାଇବା ନେଇକି ଆସିବୁ। ଆଉ ଭାରି ଜୋରେ ଖରା, ଆଇଲେ କଥା ହେବା। ଆଉ ସେଇଟା କିନ୍ତୁ କରିବା ଛାତ ଉପରେ ଗୋଟେ ବଢ଼ିଆ ଆଇଡ଼ିଆଟେ ହେଉଛି, ଆପଣମାନଙ୍କ ସହିତ ସେୟାର ହେବ, ଭଲ ଟାଇମ୍ ସ୍ପେଣ୍ଡ ହେବ। କହିବ, ଆସିଲେ କହିବ। ଆଉ ଚାଲନ୍ତୁ ଯିବା ଏବେ ଟିକେ କଣ୍ଟ୍ରି କିଚେନ୍ରୁ ଖାଇବା ନେଇକି ଆସିବା, ତାପରେ କଥା ହେବା। ଆଉ ତ ଆମେ ବର୍ତ୍ତମାନ ଆଉ କଣ୍ଟ୍ରି କିଚେନ୍ ଗଲୁନୁ, ବର୍ତ୍ତମାନ ଦେବଦାସ ଆସୁଛୁ, ଗୋଟେ ପୁରୁଣା ଫାଷ୍ଟଫୁଡ଼୍। ସାଙ୍ଗ, ଏଇଗୁଡ଼ା ଦରକାର ତ, ତାଙ୍କ ନମ୍ବର ଦରକାର। ଏଇ କ୍ୱାଲିଟି ୱାଲ୍ସ ବାଲା ଏ ଫ୍ରିଜ୍ଟା ଦରକାର ଦୁଇଟା, ସେ ବେକରୀ ଜିନିଷଟା ଦରକାର। ବଢ଼ିଆ ହେଇଛି ସ୍ନାକ୍ସ ନା। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ତାପରେ ଦେବଦାସରୁ ଖାଇବା ନେଇକି ଯିବା। ଆଉ ଚାଲନ୍ତୁ।
ତ ଏବେ ଟାଇମ୍ ଆସିକି ହେଲାଣି ସେ 12ଟା। ଆଉ ମୁଁ ଆଜି ଟିକେ ଆମର ସବୁ କାମ ଲେଟ୍, କାରଣ ଉଠିବାଟା ଲେଟ୍ ହେଇଗଲା। କାଲି ମୋର ମୁଣ୍ଡ ଫୁଣ୍ଡ ବୁଲେଇଲା ଟିକେ ରାତିରେ, ଯେଉଁ ଉପାସ ଥିଲି ତ ଦେହ ଭଲ ଲାଗୁନଥିଲା, ସକାଳୁ ଭଲସେ ଉଠି ପାରିଲିନି। ତ ସବୁ କାମ ସାରିଲା ବେଳକୁ ଏବେ 12ଟା ବାଜିଗଲାଣି। ଆଉ ଆମ ୟୁଭିକୁ ଦେଖନ୍ତୁ, ୟୁଭି ଆଉ ତା ପାପାକୁ। ହେଲୋ ୟୁଭି, ଗାମୁଛା ପିନ୍ଧିଛୁ?
ଏଇ ପୁରା ଶ୍ୱଶୁରର ସମ୍ପତ୍ତି ଦେଖିଦେଇଛନ୍ତି ଲୋକ କାଲି।
ଏହେ, କୋଉଠି?
ଭିଡ଼ିଓରେ, ବ୍ଲଗ୍ରେ।
ଏହେ, ମୁଁ ତ ଦେଖିନି। ସେଟା କଟିଯିବ ତ, ଭିଡ଼ିଓ କଟିଯିବ ତ।
ଶ୍ୱଶୁର ଘର ସମ୍ପତ୍ତି।
ତ ଏଇଠି ଆମର ଗଦିଟା ବିଛା ହେଇଛି ଏଇଥିପାଇଁ କି କାରଣ ଇଏ ତଳେ ଶୋଉଛନ୍ତି ଆଉ ସିଏ ଟିକେ ଗୋଡ଼ ପକାପକି କରିଦିଅନ୍ତି। ୟୁଭି ଶୋଉଛି ନା ପାଖରେ, ସେଥିପାଇଁ କାଳେ ଗୋଡ଼ ପଡ଼ିଯିବ ବୋଲି ଡରିକି ତଳେ ଶୋଉଛନ୍ତି। ଆଉ ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କୁ ଡେଲି ରୁଟିନ୍ ସେୟାର କରିବୁ। ଆଉ ଆଜି ଗୋଟେ ଜାଗା ବି ଯିବାର ଅଛି, ସେଇଟା ବି ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ, କ'ଣ କ'ଣ କରୁଛୁ। ୟୁଭି, କ'ଣ କ'ଣ ପାଇଁ ଗାଳି ଦେଲ ତାକୁ?
ଗାଳି ଦେନି, ସେ ବହୁତ ପେଟ ହାତ କରିବ।
ହଉ, ଆସ, ପଳେଇ ଆସ, ପଳେଇ ଆସ। ଆମ ଦୋକାନୀ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ବିରିୟାନୀ ସହିତ ଫ୍ରାଏଡ଼୍ ରାଇସ୍, ଚିଲି ଚିକେନ୍ ଖାଇଦେବୁ ଆମେ ମିଶିକି। ଆଉ ଖାଇକି ତବେ ଚାଲନ୍ତୁ, ଆପଣଙ୍କ ସହିତ କଥା ହେବ। ଖାଇଦେ। ହଁ, ତ ମୁଁ ରହିବିନି, ଥୟ ହବନୁ। ୟୁବି ଏଠି ଜେଜେଙ୍କ ସହିତ ଖେଳୁଛି। ଗୋଟେ ବିଚ୍ଟା ଆସିଲା, ଦେଖିପାରୁଥିବେ ଗାଡ଼ିଟା। ଆଉ good evening, good evening, good evening.
Good evening, very good evening, very good evening. ବର୍ତ୍ତମାନ ଟ୍ରାଫିକରେ ଫସିଯାଇଛୁ।
ଆମେ ଏଇଠୁ ପୁଣି ଜଲ୍ଦି ବାହାରିକି ଗଲେ, ଆମର ଟିକେ କାମ ଅଛି। ଏଇଠୁ ବାହାରିକି ଗଲେ ପୁଣି ଯିବୁ କ'ଣ ଲେହେଙ୍ଗା ଫେହେଙ୍ଗା ଯେଉଁ ମିଳୁଛି ସେଠିକି ଯିବୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଆମେ କହିଥିଲୁ ଆପଣମାନଙ୍କୁ, ଆମରୁ ଆମେ ଯାଉଛୁ ଆଜି ଟିକେ କିଛି ଗାଉନ୍ ଦେଖିବାର ଥିଲା। ଗୋଟେ ଫଙ୍କସନ୍ ଅଛି ଆଗକୁ ବହୁତ ବଡ଼, ଆପଣମାନଙ୍କୁ ଜଣେଇ ନଥିଲି। ଆଉ ସେଥିପାଇଁ ଆଜି ହିଁ ଆମେ ଭାବିଲୁ କି ପଳେଇବୁ ଷ୍ଟୋରକୁ। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ସେଠିକାର କଲେକ୍ସନ୍ ବି ସେୟାର କରିଦେଉଛି, କେମିତି କେମିତି ସବୁ କଲେକ୍ସନ୍ ଅଛି। ମୋର ବି ନେବାର ଅଛି କ'ଣ କ'ଣ। ବି ଆସିକି ପହଞ୍ଚି ଯାଇଛି। ୟୁବି, କ'ଣ?
କାହା ବାହାଘର ହବ ଯେ ଲେହେଙ୍ଗା ନବ?
ମାଉସୀ ବାହାଘର ହବ ଯେ ଲେହେଙ୍ଗା ନବ?
ଅଛି।
ମାଉସୀ ବାହାଘର ପାଇଁ ଏବେଠୁ ଲେହେଙ୍ଗା?
ହଉ।
ୟୁବି।
ଦେଖିଆ, ଦେଖ, ବଢ଼ିଆ ବଢ଼ିଆ କଲେକ୍ସନ୍ ଆଣିଛନ୍ତି।
ତ ଆମେ ଟିକେ ଗାଉନ୍ ବି ଦେଖୁ, କିଛି ଲେହେଙ୍ଗା ବି ଦେଖୁ।
ବହୁତ ସାରା ଅଛି, ଯାହାକୁ ଦରକାର
ନିହାତି କମେଣ୍ଟ କରିକି ଜଣାନ୍ତୁ, ଆମେ ଲୋକେସନ୍ ସବୁ ବତେଇଦେବୁ। ତ ମୋତେ ଗୋଟେ ଗାଉନ୍ ପସନ୍ଦ ଆସିଛି ଏଇଟା। ଆଉ ଏଇଟା କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଏଇଟା ମିଳୁଛି। ଆପଣମାନେ ଆସିକି ଏଇଠି, ମାନେ ମୁଁ ନମ୍ବର ଦେଇଦେଉଛି ସ୍କ୍ରିନ୍ରେ, ଆପଣମାନେ ସେଠି ତାଙ୍କୁ କଲ୍ କରିକି ବି ପଚାରି ପାରିବେ ଆଉ ଷ୍ଟୋରକୁ ଆସିକି ବି ପ୍ରାଇସିଂ ସବୁ ଜାଣିପାରିବେ। ବହୁତ ମାନେ ବିଲିଭ୍ ବାହାରେ ସେତିକି ପ୍ରାଇସ୍ ଅଛି, ମାନେ ବହୁତ କମ୍ରେ, ବେଶୀ ନାହିଁ, ବହୁତ ଅଧିକ ନାହିଁ କି ବହୁତ ବେଶୀ ନାହିଁ। ଆଉ ଗାଉନ୍ର କ୍ୱାଲିଟି ବି ବହୁତ ହି ବଢ଼ିଆ ଅଛି। ତ ମୋତେ ଏଇ ଲେହେଙ୍ଗାଟା ବହୁତ ପସନ୍ଦ ଆସିଛି। ଆଉ ଏଟାର ଡବଲ୍ ଚୁନି ଅଛି। ଆଉ ଏଇଟା ବିଲିଭ୍ କରିବେନି, ଏଇଟା ମାତ୍ର 12,000 ମିଳୁଛି। ଆଉ ଏଇଟା ଦେଖିପାରୁଥିବେ କେତେ ଘେରା ଅଛି, ବହୁତ ହି ଘେରା ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ୟୁନିକ୍ କଲର୍, ଆଜିକାଲି ତ ଆଉ କେହି ରେଡ଼୍, ମାନେ ପୁରା ରେଡ଼୍ ପସନ୍ଦ କରୁନାହାନ୍ତି, ଏମିତି ୟୁନିକ୍ କଣ୍ଟ୍ରାଷ୍ଟ କଲର୍ ହିଁ ଭଲ ପାଉଛନ୍ତି। ତ ଯେଉଁମାନଙ୍କୁ ପସନ୍ଦ, ସେମାନେ ନିହାତି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏନଗେଜମେଣ୍ଟ ପାଇଁ ଲେହେଙ୍ଗା, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି ଏଠି। ଆଉ ଦେଖିପାରୁଥିବେ ତ ୱାର୍କ ପୁରା ହେଭି ଆଉ ପୁରା ଭାରି ଅଛି ଲେହେଙ୍ଗା ସବୁ।
Price range?
Price range ସେଇ 7000 ଭିତରେ ମିଳିଯାଉଛି ସବୁ। ଆଉ 7000 ଭିତରେ ଏତେ ସୁନ୍ଦର ଲେହେଙ୍ଗା ତ ମୁଁ ବିଲିଭ୍ କରିପାରୁନି, ବହୁତ ସୁନ୍ଦର ହେଇଛି। ସବୁ ଲେହେଙ୍ଗା ଆଉ ଗାଉନ୍ ସବୁ ମିଳୁଛି। ଏଇଟା ଗୋଟେ ହଂସପାଳ ପାଖରେ ଗୋଟେ ଆମରୁ ବୁଟିକ୍ ଅଛି, ସେଇଠି ଆପଣମାନେ ଆସିବେ। ଏଇଠୁ ବହୁତ ସାରା ଅର୍ଡ଼ର ବି ଆପଣମାନେ ଦେଇପାରିବେ। ଆଉ ବାହାଘର ପାଇଁ ସବୁ ଲେହେଙ୍ଗା ଅଛି।
ଠିକ୍ ଅଛି, ସମସ୍ତେ ତ ଯେଉଁମାନେ ଭୁବନେଶ୍ୱର ସେମାନେ ଆସିପାରିବେ, ଯେଉଁମାନେ ଓଡ଼ିଶା ଓଡ଼ିଶା ବାହାରେ ନୁହଁ, ଓଡ଼ିଶାର ଆଉଟସ୍କର୍ଟ।
ବାହାରେ ଅଛନ୍ତି ସେମାନଙ୍କୁ ଯେଉଁମାନେ ଆଉଟସ୍କର୍ଟ ଅଛନ୍ତି, ସେମାନେ ସବୁ ଅର୍ଡ଼ର ଦେଲେ ସିଏ ଆପଣଙ୍କୁ ପାର୍ସଲରେ ପହଞ୍ଚେଇ ଦେଇପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ଅଛି ତାଙ୍କର, ଅମରୁ ହିଁ ଅଛି। ତ ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ଆପଣଙ୍କୁ ସେଇଟା ମାନେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଟାକୁ ଯାଇକି ତାଙ୍କୁ କମେଣ୍ଟ କରନ୍ତୁ। ସେଇଠି ଲେହେଙ୍ଗା ସବୁ ଫଟୋ ଭିଡ଼ିଓ ସବୁ ଅଛି। ଯେଉଁଟା ଆପଣମାନେ ଚୁଜ୍ କରିବେ, ସେ ସେଇଟା ଆପଣମାନଙ୍କୁ ପାର୍ସଲ ବି କରିଦେବେ, ଯେଉଁମାନେ ଆସିପାରୁନାହାନ୍ତି। ଆଉ ଦେଖିପାରୁଥିବେ ତ କେତେ କ୍ୱାଲିଟି ବାଲା ଲେହେଙ୍ଗା ଅଛି, ଯେଉଁଟାକି ଏମିତି ଲେହେଙ୍ଗା ତ ମୁଁ କହୁଛି ଭୁବନେଶ୍ୱର ଭିତରେ କେଉଁ ଜାଗାରେ ବି ନାହିଁ। ଆଉ ଏତେ ବହୁତ ବଢ଼ିଆ ଅଛି ସବୁ ଲେହେଙ୍ଗା। ଏଇସବୁ ଲେହେଙ୍ଗା ଦେଖୁଛନ୍ତି, ଏଟାକୁ ବଲ୍ ଲେହେଙ୍ଗା କହୁଛନ୍ତି। ଏଇଟା ହ୍ୟାଣ୍ଡମେଡ଼୍ ସବୁ ରହୁଛି। ଆଉ ଆପଣ ଯେମିତି ଲେହେଙ୍ଗାଟା ଯେମିତି ଅଛି, ଆପଣ ଚାଲିଲେ ବି ସେଇ ଟାଇପ୍ର, ମାନେ କିଛି ଏପଟ ସେପଟ ବି ହେବାର ନାହିଁ। ଯେଉଁ ପ୍ରୋବ୍ଲେମ୍ ହୁଏ ଯେଉଁ ଆର ଲେହେଙ୍ଗା ଗୁଡ଼ାରେ, ମାନେ ଏମିତି କୁଚା ହେଇଯାଏ, ସେଇ ଟାଇପ୍ର, ସେମିତି ନୁହଁ। ଆଉ ଏଇଟା ପୁରା can କ୍ୟାନ୍ରେ ଅଛି, ପୁରା ଫେୟାର ହେଇକି ରହିବ। ଆଉ ଏସବୁ ଲେହେଙ୍ଗା ସବୁ ରହୁଛି ସେ 20 ଭିତରେ ସବୁ ରହୁଛି ଲେହେଙ୍ଗା।
ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ।
ପ୍ରାଇସ୍ ସବୁ ଲେହେଙ୍ଗା, ଗାଉନ୍ ସବୁ ଯେତେ ସବୁ ମିଳିଯାଉଛି। ଆଉ ଆପଣମାନେ
କିଛି ନାହିଁ, ବେଶୀ ନିଜେ କହିଲେ ଚଳିବନି, ନମ୍ବର ଦିଆହେଇଛି, ଡାଇରେକ୍ଟ ନମ୍ବରରେ କଲ୍ କର।
ନମ୍ବରରେ କଲ୍ କରନ୍ତୁ, ନହେଲେ ଇନଷ୍ଟା ଆଇଡ଼ିରେ DM କରନ୍ତୁ। ମୋତେ ବି ଯଦି DM କରୁଛନ୍ତି, ତ ମୁଁ ବି ଆପଣଙ୍କୁ ଆଡ୍ରେସ୍ ଧରିକି ସବୁ ପଠେଇଦେବି। ତ ମୁଁ ଏଇଟା ଚୁଜ୍ କଲି ଆଉ ଏଇଟା ନେଇକି ଯାଉଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ଏଇଟା ଯେଉଁ ଫଙ୍କସନ୍ରେ ପିନ୍ଧିବି ସେବେ ଦେଖିବେ ଆଉ ଫୁଲ୍ ଷ୍ଟିଚିଂ ସହିତ। ଆଉ କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାନ୍ତୁ।
ବଢ଼ିଆ ହେଇଛି।
ପୁରା ମିରର ୱାର୍କରେ ହେଇଛି, ପୁରା ମିରର ୱାର୍କ।
ପୁରା ଚକମକ ଚକମକ ହୀରା। ବର୍ତ୍ତମାନ ଟିକେ ମାର୍କେଟ ଯାଉଛି। ଆଉ ଏଇଟା କ'ଣଟା?
ଏଇଟା ଆମ କୁନିର ପାଉଁଜି, କୁନିକୁ ଦିଆହବ। କାରଣ ଯାଇନାହାନ୍ତି ଦେଖିବା ପାଇଁ। ମୁଁ ତ ଯାଇନି, ୟୁଭିର ଟିକେ ଦେହ ଭଲ ନାହିଁ, ନହେଲେ ଯାଇଥାନ୍ତି। ତ ଯେହେତୁ
ହଁ, ଛାଡ଼, ଦିଅଟା ଦେଇ ଦେଇକି ଆସେ, ମାନେ ଦେଖିକି ତାକୁ ଆସିବି। ସେ କେତେ ଦିନ ହେଲାଣି ଯାଇନି ଘରକୁ।
ଯେହେତୁ କିଣି ନଥିଲେ, ଯାଇ ବି ନଥିଲୁ।
ସମୟ ହେଉନଥିଲା। ଏବେ ବି ଶୋଇଛି, ସେ ଜଗିବ ତାକୁ, ଜଗିଥା, ମୁଁ ଯାଇକି ଆସେ।
ଦେହ ଭଲ ନାହିଁ, ନହେଲେ ମୁଁ ବି ଯାଇଥାନ୍ତି।
Very good evening. ବର୍ତ୍ତମାନ ଟିକେ ଆସିଛି, ମୋର ମାଇକ୍ଟା ଖରାପ ହେଇଥିଲା, ଡିଜିଟେକ୍ ଅନଲାଇନ୍ ଯେହେତୁ କିଣିଥିଲି, ଏଇଠି ସର୍ଭିସ୍ ସେଣ୍ଟର ଅଛି ବାପୁଜୀ ନଗର, ନେଇକି ଆସିଥିଲି। ଜଷ୍ଟ ସର୍ଭିସ୍ ସେଣ୍ଟର ଦେଇଛି, ଦେଖାଯାଉ କ'ଣ ହେଉଛି, ନହେଲେ ଗୋଟେ ନୂଆ କିଣିବ। ବର୍ତ୍ତମାନ ଟିକେ ଯାଉଛି ଆମର ସୋନପରୀକୁ ଦେଖିବାକୁ, ଚାଲନ୍ତୁ ଦେଖାଉଛି। ବହୁତ ଦିନ ଆସିନଥିଲି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି। କାହା ଘରେ ଦେଖିଲ? ଏ ଦେଖିପାରୁଥିବ ତ। ଆଉ ସୋନପରୀକୁ ଟୋଟାଲି ମୁଁ ଦେଖିବାକୁ ଆସିନଥିଲି। ଆଉ ତା ପାପାକୁ କାଲି ଫୋନ୍ କରିଥିଲି, ତା ପାପା
ରାଗିଛି, ରାଗିଛି, ରାଗିଛି।
ହଉ ମା, ବୁଝେଇଦେବି ମୁଁ ତୋତେ, ବ୍ୟସ୍ତ ହେଲା ହେଲା। ତ ପାପାକୁ କହିଲେ ହସ୍ପିଟାଲ, ପାପା କହିଲେ ନାଇଁ, କାଲି ସକାଳେ ଦେଖିଲା ଘରକୁ ଡିସଚାର୍ଜ ସରିଲାଣି। ଷ୍ଟାର କିଡ୍ ସବୁ ଗୋଟେ ଗୋଟେ ଆମର। କନ କନ ସମୁନୁ ଆ ସମୁନୁ।
ଏ ଛୋଟ ଛମ।
ଛମୁନୁ ଛମୁନୁ, ଏ ଛମୁନୁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ ଆଣ୍ଡ ଏବେର ଟାଇମ୍ ହେଲାଣି ରାତି 10:30, 11ଟା ପାଖାପାଖି ହେଇଯିବ।
ହିଚକିଟା ହଉଛି ଯେ।
ଆପଣମାନେ ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିଲେ, ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିପାରିଥିବେ ଯେ ଆଉ ସମସ୍ତେ କମେଣ୍ଟ କରିଥିଲେ, ପ୍ରାୟ କମେଣ୍ଟ କଲେ ଯେ ସମୀରନ ପାଖକୁ ଯାଇନାହାନ୍ତି, ତାଙ୍କ ସୋନପରୀକୁ ଦେଖିବାକୁ ଯାଇନାହାନ୍ତି। ସୋନପରୀକୁ ଆକ୍ଚୁଆଲି ମୁଁ ଯେବେ ଦେଖିବାକୁ ଯାଇଥିଲି, ସେତେବେଳେ ମୋର ପିଇସା ଏକ୍ସପାୟାର କରିଯାଇଥିଲେ। ତ ତାପରେ ମୁଁ ଭାବିଲି କି ନାଇଁ ଯିବା ବୋଲି। ଆକ୍ଚୁଆଲି ଠିକ୍ ଟାଇମ୍ ହେଉନଥିଲା, ସେ କୋପଟେ ଥିଲେ। ତାପରେ ମୁଁ କାଲି କହିଲି, ନା ନା, ନିହାତି ଭାବରେ ଯିବାକୁ ପଡ଼ିବ, ତାକୁ ଟିକେ ଦେଖିଦେବି। ତାପରେ ବଡ଼ ବି ହେଇଗଲାଣି। ଆଉ ତାପରେ ୟୁଭି ସକାଶେ ତ ଆମକୁ ମାନେ ଦେଖିପାରୁଥିବେ, ମୁଁ ତାକୁ ଛାଡ଼ିକି ଯାଇପାରୁନି। ଆଜି ତାର ଟିକେ ଦେହ ଖରାପ ଦେଖନ୍ତୁ, ନହେଲେ ଆଜି ୟାକୁ ନେଇକି ଯାଇଥାନ୍ତି। ତ ଦେଖିକି ଆଇଲି କୁନି ଆଉ ସୋନପରି ଆମର ପୁରା ରେଡ଼ି, ତା ପାପା ଭଳିଆ ହିଁ ହେଇଛି ଆଉ ପୁରା କ୍ୟୁଟ୍ଟା। ବହୁତ ସମୟ ରହିଲା, ବହୁତ ଭଲ ମଧ୍ୟ ଲାଗିଲା। ତାପରେ ସେଠୁ ଆସିଲି, ତାପରେ ଆସିକି କାମ ଥିଲା, କାମ ସାରିକି ତାପରେ ରିଟର୍ନ କଲି। ଆଉ ଆଜିର ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିଥିବେ, ଯେମିତିକି ଆଜିର ଭିଡ଼ିଓରେ ଲେହେଙ୍ଗା କେଉଁଠି ଭୁବନେଶ୍ୱର ଏମିତି କେଉଁ ଜାଗା ଅଛି ଯେଉଁଠିକି ବଢ଼ିଆ ବଢ଼ିଆ ଲେହେଙ୍ଗା, ମାନେ ଡିଜାଇନର ଲେହେଙ୍ଗା ଆପଣମାନଙ୍କୁ କମ୍ ପ୍ରାଇସ୍ରେ ମିଳିଯିବ। ଯଦି ଦରକାର ତାହେଲେ DM କରନ୍ତୁ ସେ ଯେଉଁ ନମ୍ବରଟି ଦିଆହେଇଛି। ଆଉ ଆଜିର ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।